Hey YouTube family, welcome back to my channel. I hope you guys all are doing well. ତ ମୁଁ ବର୍ତ୍ତମାନ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଛି ରାତିରେ, ଆଉ ଅଲରେଡ଼ି 10ଟା ପରେ ହେଇଗଲାଣି, ବହୁତ ରାତି, ସମସ୍ତେ ଶୁଆଶୁଇ କଲେଣି। ବଟ୍ ମୁଁ ଏଇଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କଲି କି ଏବେ କ'ଣ ଗୋଟେ ଚାଲିଛି ବାର୍ବି, ତ ମୁଁ ଭାବୁଛି କି ମେକଅପ୍ ନେବାଟା ଠିକ୍ ନା ଭୁଲ। ତ ଚାଲ ଗୋଟେ ମେକଅପ୍ ବି ବାର୍ବି ଲୁକ୍ ବାଲା ଗୋଟେ କରିବା। ମୋତେ ତ ଏତେ ମେକଅପ୍ ସେକଅପ୍ ଆସେନି, but I'll be try. Try କରିବାରେ କ'ଣ ଅଛି ନା କ'ଣ? ଚାଲନ୍ତୁ। ତ ମେକଅପ୍ ପାଇଁ ଫାଷ୍ଟ ମୁଁ ତ ରେଡ଼ି ହେଇଯାଇଛି। ଚାଲ ଫାଷ୍ଟ ମେକଅପ୍ ସେକଅପ୍ ଷ୍ଟାର୍ଟ କରିବା। କେମିତି ଲୁକ୍ ଦେଉଛି ଆଜି, କ'ଣ ହେଉଛି, ବାସ୍ ମେକଅପ୍ଟା ଆଜି କରିବା। ଯଦି ହେବ ତାହେଲେ ଡ୍ରେସ୍ ବି ଦେଖାଯାଉ କେତେ ଦୂର start. So let's start. Hi Barbie, hi Barbie ଗୋଟେ ଚାଲିଛି। ମୋତେ ସବୁଠୁ ବେଶୀ ମାନେ ଯେଉଁଟା ହସ ଲାଗୁଛି ସେଇଟା କ'ଣ ନା ମୁଁ ଏତେ ରାତିରେ ମେକଅପ୍। आपके लिए तो कुछ भी। Okay. ଏବେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମେକଅପ୍ ସେଇଟା ହେଉଛି ଆଖି ମେକଅପ୍ଟା। ଦେଖାଯାଉ କେତେ କ'ଣ ଭଲ ହେଇପାରୁଛି। ତାରାରା ତାରାରା। ନାଇଁ, ଚାଲିଛି ଗୋଟେ ଆଉ ବାର୍ବି ଲୁକ୍। ଆଣ୍ଡ ଏଇ ମେକଅପ୍କୁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ଟିକେ ହ୍ୱାଇଟ୍ର ଦେଇଦେଉଛି। ଭଲ ଦେଖାଯାଉଛି ନାଇଁ? ଆଣ୍ଡ ଏବେ ଆମେ ଲଗେଇବା ଆଇବ୍ରୋଜ୍। Okay. Liner most important ଜିନିଷଟା। କ'ଣ ହେଉଛି ରାତି ଅଧରେ ଭୂତ? And now see, ଏବେ ଆହୁରି ଅଛି କିଛି makeup. Oh shit. Lipstick, lipstick. Yes. And And look, ଏଇଟା ଟିକେ ୟୁନିକ୍ ଲାଗୁଛି ନା? ଓକେ, ଏବେ ମେକଅପ୍ ପାଖାପାଖି ready. Wow, and dress. Okay, ଏବେ ମୁଁ ଫଟାଫଟ ଡ୍ରେସ୍ ଚେଞ୍ଜ କରୁଛି, ତାପରେ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ଆଣ୍ଡ ୟେସ୍, ମୁଁ ଡ୍ରେସ୍ ଚେଞ୍ଜ କରିସାରିଛି, ପିଙ୍କ ପିଙ୍କ ହେଇସାରିଛି। ଏବେ ଦେଖାଉଛି ହେୟାର ଷ୍ଟାଇଲ୍ କ'ଣ କେମିତି ଗୋଟେ କରିବି। ମୋତେ ତ ଏତେ ଭଲ ଆସେନି। କ'ଣ କରୁଛି ରାତି ଅଧରେ ବସିକି ବାର୍ବି ଲୁକ୍। I Hope ଆପଣମାନେ ଏନ୍ଜୟ କରୁଥିବେ ଆଉ ଆପଣମାନଙ୍କୁ ଭଲ ଲାଗୁଥିବ। ତ ଓକେ, ଆପଣ ଭାବୁଥିବେ ଇସମେ ଡିପ୍ରେସନକୁ ପଡ଼ିଲା ନା କ'ଣ, ଏମିତି ପାଗଳ ପାଗଳ ପରି ହେଉଛି। ସେମିତି କିଛି ବି ନାହିଁ। ତ ଏଇଟା ମୋର ସିମ୍ପଲ୍ ବାର୍ବି ଲୁକ୍। କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଣ୍ଡ କେମିତି ଦେଖାଯାଉଛି I don't know. Makeup ପୁରା ଓଭରଲୋଡ଼େଡ଼ ହେଇଛି। ଆଉ ଭାବିଥିଲି ଆହୁରି ବହୁତ କିଛି କରିବି, ବଟ୍ ରାତି ଅଧରେ ଏବେ ଆଉ ଏତେ କ'ଣ ବେଶୀ ହେଇପାରିବନି। ବଟ୍ ଯାହା ବି ହେଇଛି ବଢ଼ିଆ ହେଇଛି। ତ ରାତି ଅଧର ମେହନତ। ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଶା ଏବଂ ବିଶ୍ୱାସ ଭଲ ଲାଗୁଥିବ। ମୁଁ ଟିକେ କେମିତି ଦେଖାଯାଉଛି, ଓକେ, ଦେଖାଉଛି ଆପଣଙ୍କୁ। ଆଣ୍ଡ ଫାଇନାଲି, ଫାଇନାଲି, ଫାଇନାଲି ଏଇଟା ଥିଲା ମୋର ଫାଇନାଲ୍ ବାର୍ବି ଲୁକ୍, କାହିଁକିନା ହେୟାର ଷ୍ଟାଇଲ୍ ଚେଞ୍ଜ ହେଲା ଆଉ ଏପଟେ କ୍ଲିପ୍ ବି ଲାଗିଗଲା। ୟେସ୍, କେମିତି ଲାଗୁଛି ନିହାତି ଏବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଶା ଭଲ ଲାଗୁଥିବେ ଆଉ ଭଲ ଲାଗୁଛି। ହେୟାର ଷ୍ଟାଇଲ୍ ଏଠୁ ଚେଞ୍ଜ ହେଇଗଲା। ଆଉ ଚାହିଁଥିଲେ ବି ଆହୁରି କିଛି ଟିକେ ଭଲ ଚେଞ୍ଜ ଫେଞ୍ଜ ହେଇପାରିଥାନ୍ତା, ବଟ୍ ଏତେ ରାତିରେ ଆଉ କିଛି ଚେଞ୍ଜ କରିବାର ମୁଡ଼୍ ହିଁ ନାହିଁ। ଏବେ ଆମେ ବାର୍ବି ଗର୍ଲ। ଓକେ, ରାତି ଅଧରେ ମୁଁ କ'ଣ କରୁଛି? ଏବେ ଆକୁ ରିମୁଭ୍ କରିବି ପୁଣି। କାଲି ପୁଣି ଅଫିସ୍ ସକାଳୁ ସକାଳୁ। तो आपके लिए तो बनता है, है ना? बनता है, बनता है। ଚଲୋ, କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଢେର ସାରା କମେଣ୍ଟ କରନ୍ତୁ। ମୁଁ ଆପଣ ସମସ୍ତଙ୍କ କମେଣ୍ଟ ପଢ଼ୁଛି କି ଆଜିର ମୋର ବାର୍ବି ଲୁକ୍ଟା କେମିତି ଲାଗିଲା। ତ ମୁଁ ଫଟାଫଟ ଫ୍ରେଶ୍ ଫ୍ରେଶ୍ ହେଇ ପୁଣି ଆପଣମାନଙ୍କ ପାଖକୁ ପଳେଇ ଆସୁଛି। ନାଇଁ, ଏଇଠି ଇଲେକ୍ଟ୍ରିକ୍ ସକ୍ ହେଲା ଆଉ ସେଇଠି ଯାଇକି ଏଇ ଭାଇନାଙ୍କ ସେଇ ଦୋକାନ ଉପରେ ପୁରା ପଡ଼ିଲା, ପୁରା ପଡ଼ୁଛି। ଧୂଆଁଟା ଦେଖାଯାଉନି ଭଲରେ, କିନ୍ତୁ ଏତେ ଜୋର ହେଲା। ହଁ, ଧୂଆଁ କମିଗଲାଣି ଆକ୍ଚୁଆଲି। ବାପରେ, ଏଠି ଇଲେକ୍ଟ୍ରିକ୍ ସକ୍ ହେଲା, ଏଠି ଯାଇକି ଧୂଆଁ ପଡ଼ିଲା, ବାପରେ। ହେ ଗାଇଜ୍, ଏବେ ପୁରା ଫ୍ରେଶ୍ ଫ୍ରେଶ୍ ହେଇ ପଳେଇ ଆସିଲିଣି। ଏବେ ଶୋଇବି, ବହୁତ ଲେଟ୍ ନାଇଟ୍ ହେଇଗଲାଣି। ଆଉ ଓଠରୁ ଲିପଷ୍ଟିକ୍ ପୁରା ଛାଡ଼ିଲା, ଆଉ ଟିକେ ଟିକେ ହାଲକା ଅଛି, ଆଉ ଏଥିରେ ଲିପ୍ ବାମ୍ ବି ଲଗେଇ ସାରିଛି। ଏବେ ଯିବା ଶୋଇପଡ଼ିବ। ଶୋଇକି ଉଠିଲା ପରେ ବାକି କ'ଣ କ'ଣ ସବୁ ଅପଡ଼େଟ୍ ମୁଁ ଆପଣଙ୍କ ସହ ସେୟାର କରୁଛି। ତ ଚାଲ, ଭିଡ଼ିଓ ଏଇଠି ଏଣ୍ଡ ନୁହେଁ, ଗୁଡ଼୍ ନାଇଟ୍ କହୁଛି ଶୋଇବା ପାଇଁ। ଉଠିଲା ପରେ ବାକିର ଭିଡ଼ିଓ ମୁଁ ଆପଣଙ୍କ ସହିତ ଅପଡ଼େଟ୍ କରିବି। ହଁ, ଆଉ ଯଦି ବାର୍ବି ଲୁକ୍ଟା ଭଲ ଲାଗିଛି, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ବାକି କଥା କାଲି ସକାଳେ କଥା ହେବା। Good night guys, good morning. ଉଠି ସାରିକି, ଉଠିନି, ମାନେ ଉଠି ସାରିକି ନୁହେଁ, ଉଠି ସାରିକି ଯାଇକି ମୋ ଗ୍ୟାସ୍ ସରିଯାଇଥିଲା ରୋଷେଇ କରିବା ପାଇଁ। ଆଉ ଗ୍ୟାସ୍ ଯାଇକି ଭରିବା ପାଇଁ ଗଲାବେଳକୁ ସେଠି ଯାହା ଦେଖିଲି, ଆପଣମାନେ ତ ଅଲରେଡ଼ି ଦେଖି ସାରିଲେଣି। ପୁରା ମାନେ ଗୋଟେ ମୁଁ ଯେଉଁଠି ଛିଡ଼ା ହେଇଥିଲି ସେଇଠୁ ଆଉ ଟିକେ ଦୂରରେ ଗୋଟେ ଜାଗା, ମାନେ ଇଲେକ୍ଟ୍ରିକ୍ ଖୁଣ୍ଟରୁ ପୁରା ଏତେ ଜୋର ପୁରା ଲାଇଟିଂ ହେଲା, ସେ ଯାଇକି ଛିଟକିକି ପଡ଼ିଲା ଆଉ ଜଣଙ୍କ ସପ୍, ମାନେ ଦୋକାନର ଉପରେ ପୁରା ପଡ଼ିଲା। ସେ ପାଖାପାଖି ବହୁତ ସାରା ମାନେ ଜଳିନଥିଲେ, ସେଇଟା ପୁରା ଫାୟାର୍ ହେଉଥିଲା, କିନ୍ତୁ ତାଙ୍କର ମାନେ ତାଙ୍କ ଦୋକାନଟା କାହାର କିଛି ହେଇନି କି ତାଙ୍କ ଦୋକାନ ବି ଏତେ କିଛି ମାନେ ଆଫେକ୍ଟେଡ଼ ହେଇନି। ବଟ୍ ଭଗବାନଙ୍କ କୃପାରୁ ସବୁ ଭଲରେ ଭଲରେ ହେଇଗଲା। ସାଙ୍ଗେ ସାଙ୍ଗେ ସେଠାରେ ଉପସ୍ଥିତ ସବୁ ଲୋକମାନେ ସେଠି ପୁରା ଗ୍ୟାଦରିଂ ହେଇଗଲେ ଆଉ ସାଙ୍ଗେ ସାଙ୍ଗେ ଲେଭାଲେଭି କରିକି ତାପରେ ସେଇ ଯେଉଁ ପ୍ରୋବ୍ଲେମଟା ଥିଲା, ସେଇଟା ସର୍ଟ ଆଉଟ୍ ହେଲା। ଆଉ ମୁଁ ସାଙ୍ଗେ ସାଙ୍ଗେ ମୋର ଗ୍ୟାସ୍ ଭରିକି ଆସିକି ରୋଷେଇ କରିସାରିଲିଣି। ଭାତ, ଡାଲି, ଆଳୁ ଚଟଣି ହେଇସାରିଲାଣି, ପାପଡ଼ ହେଇସାରିଲାଣି। ଏବେ ତ ମୁଁ ଖାଇବି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ଚାଲିଲି। ଏଇ କାମଟା ଆକ୍ଚୁଆଲି ଟିକେ ଥିଲେ ଟେନସନ୍ ଲାଗୁଥିଲା, କେମିତି ଏମିତି କ'ଣ ହେବ, କେମିତି କ'ଣ ହେଲାଟା, ବଟ୍ ଭଲରେ ଭଲରେ ସେଇ ଜିନିଷଟା ହେଇଗଲା। ଭଲ ଲାଗିଲା ଦେଖିକି। ଆକ୍ଚୁଆଲି ଯଦି ଲୋକମାନେ ଗୋଟେ ଜିନିଷକୁ ଦେଖିଲେ ହଠାତ୍ ଯଦି ଆକ୍ସନ୍ ନେଇଯିବେ, ତାହେଲେ କାହାର କିଛି ଏତେ ଜଲ୍ଦି କିଛି ହେବନି। ତ ଚାଲ, ମୁଁ ଯାଏ ଫଟାଫଟ ଫ୍ରେଶ୍ ଫ୍ରେଶ୍ ହେଇ ଗାଧେଇ ପାଧେଇ ଆସି ପୁଣି ମୁଁ ଆପଣଙ୍କ ସହିତ କଥା ହେଉଛି, କ'ଣ ଖାଉଛି କ'ଣ ନାହିଁ। ପୁଣି ଅଫିସ୍ ବି ବାହାରିବାର ଅଛି। ହେ ଗାଇଜ୍, ମୁଁ ପୁରା ରେଡ଼ି, ମାନେ ତରତର ହେଇକି ବାହାରୁଛି, କାହିଁକିନା ଲେଟ୍ ହେଇଗଲାଣି। ଭାତ ଆଉ ଡାଲମା ଏଠି ଗୋଳେଇ ଦେଇଛି, ଏଠି ଆଳୁ ଚଟଣି ଟିକେ। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି। ଗପ ଗପୁକିନା ଫୋନ୍ରେ ଭିଡ଼ିଓ ଦେଖୁ ଦେଖୁ ଲେଟ୍ ହେଇଗଲାଣି। ତ ଫଟାଫଟ ଖାଇଦେଇକି ବାହାରୁଛି ଅଫିସ୍। ଯେତେବେଳେ ସ୍କୁଲ ଯାଉଥିଲେ ଏମିତି ଖାଉଥିଲେ ନା, ସେମିତି ଖାଇଦେଇକି ପଳଉଛି ପୁରା ତରତର ତ ଗୋଳେଇ ଗୋଳେଇ। ଓକେ, ମୁଁ ଫଟାଫଟ ଖାଇକି ବାହାରୁଛି ଅଫିସ୍। ଅଫିସରେ ପ୍ରବଳ ଶୀତ ହେଉଛି। କମଳ ଆଣିକି ଆସିଲେ ହୁଅନ୍ତା ଅଫିସକୁ କମଳ। କାମ କରିଦେବା। ଥିଲା ଆଜିର ଛୋଟ ମୋଟ ଭିଡ଼ିଓ। ଆଶା ଏବଂ ବିଶ୍ୱାସ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ମୁହଁ ବୁଲେଇ ଦେଲେ, ଛାଡ଼, ବୁଲେଇ ଦିଅନ୍ତୁ। ମୋ ମୁହଁକୁ ଦେଖନ୍ତୁ। ମୋ ମୁହଁ କ'ଣ ଅସୁନ୍ଦର ନା କ'ଣ? ମୁଁ କ'ଣ ସୁନ୍ଦରୀ ନୁହେଁ ନା କ'ଣ? ସେ ମୋତେ ଏଇ ଡାଇଲଗ୍, ମୁଁ କ'ଣ ସୁନ୍ଦରୀ ନୁହେଁ? କେତେ ସୁନ୍ଦରୀ। ଚାଲ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and tata.